ଭୁବନେଶ୍ୱରସ୍ଥିତ ସ୍ଥାନୀୟ ଭଞ୍ଜକଳା ମଣ୍ଡପଠାରେ ସାଇ ସ୍ମୃତି କଳାକେନ୍ଦ୍ର ପକ୍ଷରୁ ନୃତ୍ୟ ମହୋତ୍ସବ-୨୦୨୫ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶୀ ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡା ଯୋଗଦେଇ ଓଡ଼ିଶୀ ନୃତ୍ୟର ଉପକାରିତା ସମ୍ପର୍କରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଯଦି ଜଣେ ନିୟମିତ ଓଡ଼ିଶୀ ନୃତ୍ୟ ଅଭ୍ୟାସ କରନ୍ତି, ତାହେଲେ ତାଙ୍କର ଏକାଗ୍ରତା ବଢ଼ିବା ସହିତ ଅବସାଦ କମିବ ଏବଂ ଶାରୀରିକ ଭାବେ ମଧ୍ୟ ସୁସ୍ଥ ରୁହନ୍ତି। ଅନ୍ୟତମ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସନନ୍ଦ କୁମାର ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଶୀ ନୃତ୍ୟ ପରିବେଷଣ ଦ୍ୱାରା ଆମର କଳା ସଂସ୍କୃତି ଆଜି ବି ଜୀବିତ ହୋଇ ରହିଛି। ସେ ତାଙ୍କ ବକ୍ତବ୍ୟରେ ସାଇ ସ୍ମୃତି କଳାକେନ୍ଦ୍ରର ଏହି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ଦୁର୍ଗାଚରଣ ସାହୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାଇ ସ୍ମୃତି କଳାକେନ୍ଦ୍ରର ପ୍ରତିଷ୍ଠାତା ଗୁରୁ ରାଜଶ୍ରୀ ଜେନା ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ତାଙ୍କର ଶେଷ ନିଶ୍ୱାସ ଥିବା ଯାଏ ସେ ଏହି କାର୍ଯ୍ୟକ୍ରମକୁ ଚାଲୁ ରଖିବା ସହ ଦେଶ ବିଦେଶରେ ଓଡ଼ିଶାର ସ୍ୱନାମ ଅର୍ଜନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ନିଖୁଣ ଭାବେ ନୃତ୍ୟ ଶିଖାଇବେ। ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ତଥା ଗୁରୁ ରାଜଶ୍ରୀ ଜେନା ଏବଂ ଗୁରୁ ସୁନୀଲ କୁମାର ବେହେରାଙ୍କ ନିର୍ଦ୍ଦେଶନାରେ ମିଳିତ ଓଡ଼ିଶୀ, ଛଉ, କଥକ ଭଳି ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ପ୍ରୀତିଶା ମହାପାତ୍ରଙ୍କୁ ନୃତ୍ୟାମୃତ ଏବଂ ସୀମା ଚକ୍ରବର୍ତ୍ତୀଙ୍କୁ ସଙ୍ଗୀତ ସୁଧା ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ମୃତ୍ୟୁଞ୍ଜୟ ରଥ ମଞ୍ଚ ପରିଚାଳନା କରିଥିବା ବେଳେ ଶାରଦା ପ୍ରସନ୍ନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।